ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ଚଷାଖଣ୍ଡ ପଞ୍ଚାୟତ 15 ନମ୍ବର ୱାର୍ଡର ଆଗିରିଆ ଓ ବାଲଧାରୀ ଗ୍ରାମରେ ପ୍ରାୟତଃ 300ରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକମାନେ ବସବାସ କରନ୍ତି ଏବଂ ସେମାନେ ସମସ୍ତେ ଦିନ ମଜୁରୀ କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର କରୋନା ପାଇଁ ଲକଡାଉନ ହେବା ଫଳରେ ସେମାନେ ଆଉ କାମକୁ ଯାଇପାରୁନଥିବାରୁ ସେମାନଙ୍କ ପକ୍ଷେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ତେଣୁ ଲଗାତାର 7 ଦିନ ଧରି ଘରେ ରହିବାରୁ ଘରେ ଯାହା କିଛି ଖାଇବାକୁ ଥିଲା ସବୁ ଶେଷ ହୋଇଯାଇଛି। ଅନ୍ୟପଟେ ସରକାରଙ୍କ ଘୋଷଣା ମତେ ସେମାନଙ୍କ ନିକଟରେ ସାହାଯ୍ୟ ପହଞ୍ଚି ନଥିବା ବେଳେ ବୁଧବାର ଦିନ ବାଲେଶ୍ୱରର ଏକ ସାମାଜିକ ଅନୁଷ୍ଠାନ ପକ୍ଷରୁ ସେମାନଙ୍କ ପରିବାର ପାଇଁ ଅତ୍ୟାବଶ୍ୟକ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି।
ମହାମାରୀ କରୋନା ପାଇଁ ଏବେ ସାରା ରାଜ୍ୟ ଲକଡାଉନ୍ ଥିବାବେଳେ ସହଯୋଗର ହାତ ବଢ଼େଇଛନ୍ତି ଫାଇଟ୍ ଫର୍ ରାଇଟ୍ର ଭାଇମାନେ, ସଦସ୍ୟମାନେ ହାତ ବଢ଼େଇଛନ୍ତି। ଏଇ ଯେଉଁ ଗାଁ ରହିଛି, ଏଇ ଗାଁର ଲୋକମାନେ ମୂଲିଆ ମଜୁରିଆ ଲୋକ, ପ୍ରତ୍ୟେକ ଦିନ ମୂଲ ଲାଗି ଚଳନ୍ତି। ସେମାନଙ୍କୁ ରେସନ ସାମଗ୍ରୀ, ଆଳୁ, ପିଆଜ, ଡାଲି ଭଳିଆ ଏବଂ ସବୁ ରେସନର ସାମଗ୍ରୀ ଦେଇଛନ୍ତି। ଆମେ ତାଙ୍କୁ ପଚାରି ବୁଝିବୁ, ଏଇ ଯେଉଁ ଚିନ୍ତାଧାରା ଆଣିଲେ, ଏଇ ଗାଁରେ ଆଣିକି ସାମଗ୍ରୀ ଦେଉଛନ୍ତି, ଯେଉଁ ଗ୍ରୋସରୀ ଜିନିଷ ଦେଉଛନ୍ତି, ପ୍ରତ୍ୟେକ ଘର ଘର ବୁଲି ଦେଉଛନ୍ତି, ଏଇ ଯେଉଁ ଚିନ୍ତାଧାରା ଆଣିଲେ କ'ଣ କେମିତି, କାହିଁକି ଆଣିଲେ?
ଯେହେତୁ ମୁଁ ଚଷାଖଣ୍ଡ ପଞ୍ଚାୟତର ବାସିନ୍ଦା ଏବଂ ଫାଇଟ୍ ଫର୍ ରାଇଟ୍ ଗ୍ରୁପ୍ର ମେମ୍ବର, ମୁଁ ଦେଖିଲି ମୋ ପଞ୍ଚାୟତ ଭିତରେ ଏଇ ଗୋଟେ ଆଗିରିଆ ଗାଁ ଆଉ ଗୋଟେ ବାଲଧାରୀ ଗାଁ, ଏଥିରେ ଲୋକ ହେଲେ ବହୁତ ଗରିବ ଆଉ ଏମାନେ ଆଉ ଆଦିବାସୀ, ଏମାନେ ଖଟିଲେ ଖାଆନ୍ତି ନହେଲେ ଉପାସ। ତେଣୁ ଏମାନଙ୍କୁ ମୁଁ ଦେଖିଲି ବୁଝିଲି ଯେ ଏମାନଙ୍କୁ ପ୍ରଶାସନ ତରଫରୁ କିଛି ହେଲ୍ପ ମିଳିନାହିଁ ଏପର୍ଯ୍ୟନ୍ତ ସୁଦ୍ଧା, କି ରନ୍ଧା ଖାଦ୍ୟ ହେଉ କି ସ୍ୱାସ୍ଥ୍ୟର ବି ହେଉ, କୌଣସି ଆଙ୍କୁ ମିଳିନାହିଁ ସାହାଯ୍ୟ। ତେଣୁ ମୁଁ ଆମ ଭାଇମାନଙ୍କ ଭିତରେ ସବୁ କଥାବାର୍ତ୍ତା ହେଇ ଏମାନଙ୍କୁ ଗୋଟେ ଆମେ ଠିକ୍ କଲୁ, ଗ୍ରୋସରୀ, ପରିବାପତ୍ର, ସାବୁନ ତା ଭିତରେ ଦେଇକି ଏମାନଙ୍କୁ ଗୋଟେ ସତର୍କ କରିବା, ୱିଥ୍ ପ୍ରଶାସନ ତରଫରୁ ଗୋଟେ ରିକ୍ୱେଷ୍ଟ କରିବା ଯେମିତି ପ୍ରଶାସନ ତରଫରୁ ଏମାନଙ୍କୁ ହେଲ୍ପ ମିଳୁ।
ନିହାତି ଭାବେ ଏଇ ଯେଉଁ ଆଗ୍ରିଆ ଗାଁରେ ପ୍ରତ୍ୟେକ ଘର ଘର ବୁଲି ଏଇ ସଂସ୍ଥାଟି ଯେଉଁ ଗ୍ରୋସରୀ ସାମଗ୍ରୀ ଦେଇଛନ୍ତି, ଏକ ପ୍ରକାର କହିବାକୁ ଗଲେ ଏବେ ଦେବଦୂତ ହେଇ ପହଞ୍ଚିଛନ୍ତି ଏଇ ସଂଗଠନ ଏବଂ ଲୋକଙ୍କ ପାଇଁ ଏକ ପ୍ରକାର ମାନେ ପେଟକୁ ଗଣ୍ଡେ ଦାନା ଦେଇଛନ୍ତି। ମୁଁ କହିବି ଏଇ ଯେଉଁ ସଂଗଠନ ମାନେ ଆସିଥିଲେ ଆପଣଙ୍କୁ, ଯେଉଁ ଏବେ ସବୁ ଜାଗାରେ ଦୋକାନ ବଜାର ବନ୍ଦ ରହୁଛି, ଆଉ ଯାହା ଆମେ ଦେଖୁଛୁ ଯେ ଆପଣ ପ୍ରତ୍ୟେକ ଦିନ ମୂଲ ଲାଗି ଚଳନ୍ତି, ଯେଉଁ ସଂଗଠନ ମାନେ ଆପଣଙ୍କୁ ଦେଲେ ଆଣିକି, ଆପଣ କ'ଣ କହିବେ ତାଙ୍କୁ?
ଦେଇଛନ୍ତି।
କ'ଣ କ'ଣ ଦେଲେ?
କ'ଣ ଆଉ ଚାଉଳ ପତ୍ର, ତେଲ, ସାବୁନ, ପନିପରିବା।
ଏଇ ଯେଉଁ ମହାମାରୀ କରୋନା ପାଇଁ କେତେ ସଚେତନ ଅଛନ୍ତି? ଘରୁ ବାହାରୁଛନ୍ତି ନା କେମିତି ସଫାସୁତୁରା ରହୁଛନ୍ତି, କେମିତି ରହୁଛନ୍ତି?
ସଫାସୁତୁରା ରହୁଛେ, ଘରୁ ବାହାରୁନେ।
ନିହାତି ଭାବେ ଏଇ ଗାଁର ଲୋକମାନେ ବି କିଛି ଏଇ ଯେଉଁ ମହାମାରୀ କରୋନା ପାଇଁ ସଚେତନ ହେଇଛନ୍ତି ଏବଂ ଘରୁ ମଧ୍ୟ ବାହାରୁ ନାହାନ୍ତି। ଏବଂ ଆମେ ଆଉ ଜଣଙ୍କ ସହିତ କଥା ହେବୁ ଯେଉଁ ଗାଁର ବାସିନ୍ଦା ଅଛନ୍ତି। ଏଇ ଯେଉଁ ମହାମାରୀ କରୋନା ପାଇଁ ଏବେ କେତେ ସତର୍କ ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ କଥା ହେବୁ। ଆପଣ ଏଇ ଗାଁରେ ବସବାସ କରୁଛନ୍ତି, ଆପଣ କେତେ ସତର୍କ ଅଛନ୍ତି ଏଇ ମହାମାରୀ କରୋନାକୁ ନେଇ?
ଆଜ୍ଞା, ଆମେ କିଛି ଦିନ ଧରିକି ଆମେ ଶୁଣିବାକୁ ପାଉଛୁ ଯେ ଏଇ ମହାମାରୀ କରୋନା ରୋଗ ମାତି ଆସିଛି, କାହିଁ ଚୀନରୁ ନା କେଉଁଠୁ ଆରମ୍ଭ ହେଇଛି। କିନ୍ତୁ ତାପରେ ପରେ ଆମେ ଯେତେବେଳେ ଟିଭିରୁ କିମ୍ବା ମୋବାଇଲ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ, ତାପରେ ଆମେ କିଛି ଯୁବପିଢ଼ି ଗାଁର ଯେଉଁମାନେ ସବୁ ଆଗ ଧାଡ଼ିର ଚାଲନ୍ତି, ସେ ପିଲାମାନଙ୍କୁ ଏକଜୁଟ କରିଦେଇକି ଯାହା ଆମେ ଲୋକମାନଙ୍କୁ କିଛି କିଛି ବୁଝାସୁଝା କରିଛେ। କାହିଁକିନା ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବେଶୀ ଶିକ୍ଷିତ ନୁହନ୍ତି। ଏମାନଙ୍କୁ କେବଳ ସେତିକି ସତର୍କ ଦେଉଛେ ଯେ ଘରୁ ବାହାରିବନି କି ଟିକେ ହାତ ଗୋଡ଼ ଟିକେ ସଫାସୁତୁରା ରଖିବେ ଏବଂ ତତ୍ସଙ୍ଗେ ସଙ୍ଗେ ଖାଇବା ପିଇବାର ଟିକେ ଯତ୍ନ ଦେଖିବେ, ଗୋଟେ ପାଣି ଟିକେ ଭଲ ପାଣି ଟିକେ ଆଣିବେ। ଆଉ ଏବେ ଏତେ ପର୍ଯ୍ୟନ୍ତ ଆମେ ଯାହା ଦେଖିବାକୁ ପାଉଛେ, ସରକାର ଯେତେ ସବୁ ସୁବିଧା କେବଳ ସେ ଟିଭି ନ୍ୟୁଜ୍ର ଏବଂ ସେ ପେପର ଏବଂ ସେ ମୋବାଇଲ ମଧ୍ୟରେ ହିଁ ସୀମିତ ରହିଯାଉଛି। ଆଉ ଏବେ ପର୍ଯ୍ୟନ୍ତ ସରକାରଙ୍କର ବହୁତ କିଛି ସୁବିଧା ଆମେ ଶୁଣିବାକୁ ପାଉଛେ, କିନ୍ତୁ ଏଠି ପହଞ୍ଚି ପାରିନାହିଁ। ବିଶେଷ କରିକି ଆମର ଏ ଯେ ଡିଲର ଯେଠି ଆମେ ଚାଉଳ ଫାଉଳ ଆମେ ପାଏ, ସେ ଚାଉଳ ବି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ ପହଞ୍ଚି ନାହିଁ। ଆହୁରି ଏକମାତ୍ର କଥା କୁହାଯାଇପାରିବ ଯେ ଏଇଠି ଯେ ଆମ ଗାଁରେ ବିଶେଷ କରିକି ଲୋକମାନେ ଖଟିକି ଖାଆନ୍ତି, ସେ ଖଟିବା ଉପରେ ସେମାନେ ନିଜେ ଚଳନ୍ତି। କିନ୍ତୁ ବର୍ତ୍ତମାନ ଚାଷବାଡ଼ି ଏମାନଙ୍କର ଯେହେତୁ ନାହିଁ, ସେ କ୍ଷେତ୍ରରେ ଆମର ଚାଷବାଡ଼ି ତ ନାହିଁ, ଶେଷରେ ଆମେ ଖଟିକି ଚଳିବା। ସେ ଜାଗାରେ ଆମର ଯେତେବେଳେ ଏଇ ଯେ ଆମର ଲକଡାଉନ୍ ଆରମ୍ଭ ହେଇଛି, ପ୍ରାରମ୍ଭ ହେଇଛି, ଲକଡାଉନ୍ ଯେବେଠୁ ଆରମ୍ଭ ହେଇଛି ସେଇଦିନ ଠାରୁ ଆଉ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ତ ସେମିତି ସାମଗ୍ରୀ ବି ତାଙ୍କ ପାଖକୁ ପହଞ୍ଚି ପାରୁନି। ଆମ ହାଟ ବଜାର ବାହାରିଲା ବେଳକୁ ଦୋକାନ ବାଡ଼ି ସବୁ ବନ୍ଦ ହେଇଯାଇଛି, ଚାରିଆଡ଼େ ଖାଁ ଖାଁ ଜଣାପଡ଼ୁଛି। ଏମାନେ ବହୁତ ଦୁଃଖର ପୀଡ଼ିତ ଅବସ୍ଥାରେ ଅଛନ୍ତି। ଏପଟ ରୋଗ ଦାଉରୁ ବଞ୍ଚିବେ ନା ଏପଟ ଭୋକ ଦାଉରୁ ବଞ୍ଚିବେ? ଯାହୁ ଆମର ପଦାବଡ଼ାର କୌଣସି ଏମିତି ଯୁବପିଢ଼ି ଆମେ ଗୋଷ୍ଠୀ ଯାହା ଦେଖିବାକୁ ଆମେ ପାଉଛେ, ଆମେ କାଳିଚରଣ କ୍ରିକେଟ ଟିମ୍ ମଧ୍ୟରେ ତାଙ୍କୁ ଆମେ ଦେଖିବାକୁ ପାଉ। ବର୍ତ୍ତମାନ ତାଙ୍କର କ'ଣ ଗୋଟେ ଟିମ୍ ଗଢ଼ିଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ତାଙ୍କୁ ଧନ୍ୟବାଦ ଦେବା, ଆମ ପାଖକୁ ପହଞ୍ଚି ଆମ ଗରିବ ଦୁଃଖୀଙ୍କର ଦୁଃଖ ବୁଝିପାରି ଆମର କିଛି କିଛି ଚାଉଳ, ପନିପରିବା, ସାବୁନ ଇତ୍ୟାଦି ଆଣିକି ଘର ଘର ପହଞ୍ଚେଇ ଦେଇପାରୁଛନ୍ତି। ପ୍ରଶାସନ ତରଫରୁ ତ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ତ ଆଜି ସିନା ଏଇ ଭାଇମାନେ ଆସିକି ଆମକୁ କିଛି ସହାୟତା ଦେଲେ, ଆଗକୁ ଆହୁରି ଦୀର୍ଘ ଦିନ ରହିଛି, 15-20 ଦିନ ରହିଛି, ତା ମଧ୍ୟରେ ଏ ଲୋକମାନେ କେମିତି ଚଳିବେ ନ ଚଳିବେ ଆମେ କିଛି ଜାଣିପାରୁନି। କିନ୍ତୁ ଏତିକି କହିବି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆମ ଏଇ ଚଷାଖଣ୍ଡ ଗ୍ରାମ ପଞ୍ଚାୟତ ତଥା ଆମର ରେମୁଣା ବ୍ଲକ ଅନ୍ତର୍ଗତ ଚଷାଖଣ୍ଡ ଗ୍ରାମ ପଞ୍ଚାୟତର ଆଗ୍ରିଆ ଗ୍ରାମ, ଏଇଟା 15 ନମ୍ବର ୱାର୍ଡ଼। ମୁଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ଅନୁରୋଧ କରିବି ସେମାନଙ୍କର ଦୃଷ୍ଟିଗୋଚର ହେଉ ଏବଂ ଏଇ ଦୁଃଖୀ ରଙ୍କିମାନଙ୍କର ଟିକେ ସେବା ଟିକେ କରନ୍ତୁ।
ଭାବେ ସେ ଯେମିତି କହୁଥିଲେ, ଏଇ ଯେଉଁ ଚଷାଖଣ୍ଡ ପଞ୍ଚାୟତ ରହିଛି, ଚଷାଖଣ୍ଡ ପଞ୍ଚାୟତର ଏଇ ଯେଉଁ ଆଗ୍ରିଆ ଗାଁ ରହିଛି, ଏଇ ଆଗ୍ରିଆ ଗାଁରେ କୌଣସି ସରକାରୀ ସୁବିଧା ପହଞ୍ଚି ପାରିନାହିଁ, ସେମାନଙ୍କର ଅଭିଯୋଗ ରହିଛି। ଏବଂ ଏଇ ଯେଉଁ ସଂଗଠନମାନଙ୍କୁ ଦେଖୁଥିଲେ ଆପଣ, ଏଇ ସଂଗଠନମାନେ ଏକ ପ୍ରକାର ଏଇ ଗାଁର ଲୋକମାନଙ୍କ ପାଇଁ ଏକ ପ୍ରକାର ଦେବଦୂତ ଭାବି, ଦେବଦୂତ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ପାଇଁ ଚିନ୍ତା କରିଛନ୍ତି ଏବଂ ତାଙ୍କ ପାଇଁ ଗ୍ରୋସରୀ ସାମଗ୍ରୀ ଆଣି ଦେଇଛନ୍ତି। ବାଲେଶ୍ୱର ପ୍ରସେନଜିତ, କୋଣାର୍କ ଲାଇଭ୍। ଟୋଟାଲ ଏଷ୍ଟାବ୍ଲିଶ କରିପାରିବା ଗାଁଟା।
ଚલો।